ମା,
ଆଜ୍ଞା।
ଲେଖା ହେଇଛି 18 ନଳା, ଆପଣ ଗଣିବେ ଦେଖିଲା ବେଳକୁ 19।
19 ନଳା।
ଆମେ କାହିଁକି ତା ଉପରେ ତର୍ଜମା କରେ ନାହିଁ। ପୁଅ, ଏଡ଼େ ବଡ଼ ମନ୍ଦିରକୁ ଯିଏ ତିଆରି କଲେ, ଯିଏ ଶିଳ୍ପୀ, ତାଙ୍କ ନାଁ ଅଛି? ଆମେ ତାକୁ ଖୋଜିବୁ। ଯେତେ ପିଲାମାନେ ସବୁ ବସିଛ, ମୁଁ କହୁଛି।
ଆଜ୍ଞା।
ଜଗନ୍ନାଥଙ୍କ ପାଇଁ ଲକ୍ଷ୍ମୀ କାହିଁକି ବିଧବା ହୁଅନ୍ତି ନାହିଁ?
ଆଜ୍ଞା।
ଖାଲି ବିଧବା କଣ ହେବେ? ଯଦି ମାନବୀୟ ଲୀଳା କରୁଛ ଠାକୁରେ, ଆମ ପରିବାରର ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯାହା, ସେ ସମ୍ପର୍କ ତୁମର ଲକ୍ଷ୍ମୀ ସାଙ୍ଗରେ ନାହିଁ, ନାହିଁ ତୁମର ଲକ୍ଷ୍ମୀ ସାଙ୍ଗରେ। ଦୂରଦୃଷ୍ଟିରେ ବିଚାର କରନ୍ତୁ।
ଆଜ୍ଞା।
ପରିବାରରେ ଯେତେବେଳେ ପୁରୁଷଟିଏ ବିବାହ କରେ, ତୁ ବିବାହ କରିସାରିବା ପରେ ତୁମେ କେହି ଭାଇ?
ହଁ।
ତୋ ସ୍ତ୍ରୀ କାହା ପାଖରେ? ଏଟା ମୂର୍ଖଟେ କିରେ ତୁ? ମୁଁ କୋଉ ଦୃଷ୍ଟିରେ କହୁଛି, ତୁ କଣ କହୁଛୁ? ତୋ ଭାଇ ଭାଇରେ ଭିନ୍ନ ହେବେ, ହେଲେ ସ୍ତ୍ରୀ କାହା ପାଖରେ ରହିବ? ସ୍ୱାମୀ ପାଖରେ ରହିବ। ରାମଙ୍କର ସ୍ତ୍ରୀ କିଏ? ରାମ ମନ୍ଦିରରେ ସୀତା କୋଉଠି ପୂଜା ପାଆନ୍ତି? ନା ଆପଣ ରାମ ମନ୍ଦିର କରିବେ, ସୀତା ମନ୍ଦିର ଅଲଗା କରିବେ? ଶିବଙ୍କ ପାଖରେ କିଏ ପୂଜା ପାଆନ୍ତି? ଶିବ ଶକ୍ତି, ଏ ଶିବ ଲିଙ୍ଗ ଶକ୍ତି ପାର୍ବତୀ ନାଇଁ ମା? ସେତିକି ନୁହଁ, ରାଧାଙ୍କ ପାଖରେ କିଏ ପୂଜା ପାଆନ୍ତି? ରାଧା ମନ୍ଦିର ଅଲଗା, କୃଷ୍ଣ ମନ୍ଦିର ଅଲଗା?
ନା।
ତାହେଲେ ଯଦି ରାଧା କୃଷ୍ଣ, ସୀତାରାମ, ଶିବ ପାର୍ବତୀ ଏକାଠି ପୂଜା ପାଇଲେ, ଜଗନ୍ନାଥଙ୍କ ସ୍ତ୍ରୀ କିଏ? ତୋ ଘରେ ତୋ ସ୍ତ୍ରୀ ତୋ ପାଖରେ ରହୁଛି ଟି? ଜଗନ୍ନାଥଙ୍କ ପାଖରେ କିଏ ଅଛନ୍ତି? ତୋ ଭଉଣୀ କୋଉଠି ଅଛି? କାହିଁକି ତୋ ପାଖରେ ରହିଲାନି? ଜଗନ୍ନାଥଙ୍କ ପାଖରେ ତାଙ୍କ ସ୍ତ୍ରୀ ରହିଲା ନାହିଁ। ପ୍ରଥମତଃ ଜଗନ୍ନାଥଙ୍କ ପାଖରେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ରୁହନ୍ତି ନାହିଁ। ଆଙ୍କ ଘର ଅଲଗା, ତାଙ୍କ ଘର ଅଲଗା। ଦ୍ୱିତୀୟ, ତୋ ଶରୀର କୋଉଥିରେ ତିଆରି? ଚର୍ମ, ଲୋମ। ତୁ ପୁରୁଷ, ତୋ ସ୍ତ୍ରୀ ହଉଛି ସ୍ତ୍ରୀ। ହେଲେ ବେଳେ ବେଳେ ପୁରୁଷର ବ୍ଲଡ ଗ୍ରୁପ ନାରୀର ବ୍ଲଡ ଗ୍ରୁପ ସାଙ୍ଗରେ ମିଶେନି ନା ମିଶିବନି? ଜଗନ୍ନାଥଙ୍କ ଶରୀର କୋଉଥିରେ ତିଆରି? ଲକ୍ଷ୍ମୀଙ୍କ ଶରୀର କେମିତି ସମ୍ଭବ? ଜଗନ୍ନାଥଙ୍କ ଶରୀର ତିଆରି। ଆମେ ପାଲାକୁ ଦୂର ଦୃଷ୍ଟିରେ ବିଚାର କରିବା।
ଆଜ୍ଞା।
ଦୂର ଦୃଷ୍ଟିରେ ବିଚାର ନ କଲେ କିଛି ବୁଝି ହବନି।
ନାଇଁ ପରା।
କଣ ପୁଅ ବୁଝୁଛୁ? ସେଇଥିପାଇଁ ସବୁଠାରୁ କଷ୍ଟ ହଉଛି ପାଲା। ଏବେ କିନ୍ତୁ ଓଲଟା ହେଲାଣି, ଆପଣ କେହି ଖରାପ ହେବେ। ନିପଟ ମଫସଲରେ ଲୋକ କମିଲେନି, ସହରରେ ଅଧିକ। ଆମେ ଭିଏସ୍ଏସ୍ ନଗରରେ ପାଲା ଗାଇଲୁ, 2000 ଚେୟାର ଫିଲଅପ୍, 6ଟା ସକାଳ 6ଟା ଯାଏ ପାଲା। ଟଙ୍କା ତ ସେଠି 15,000 ମିଳିଲା, ଚିନ୍ତା କ'ଣ ଅଛି? ଟଙ୍କା ଠାଇ କିଛି ନାହିଁ। ଏବେ ପରିବର୍ତ୍ତନ ହେଇଯାଇଛି। ଏବେ ସହର ପାଲଟିଲାଣି ମଫସଲ, ମଫସଲ ପାଲଟିଲାଣି ସହର।
ତାହେଲେ ଜଗନ୍ନାଥ ତ କାଠରେ, ଲକ୍ଷ୍ମୀ କେମିତି ଧାତୁରେ ହେଲେ?
ଜଗନ୍ନାଥଙ୍କ ସ୍ତ୍ରୀ ଯଦି କିଏ? ଲକ୍ଷ୍ମୀ। ଜଗନ୍ନାଥଙ୍କ ଶରୀର ଦାରୁ କାଠରେ, ଲକ୍ଷ୍ମୀଙ୍କ ଶରୀର ଧାତୁରେ।
ଏଇ କଥା କଣ ବୁଝିପାରୁନା? ଆଉ ପୁରା କାଠ ପାଇଲା ନାହିଁ।
ର ର, ତୁ ଗଲୁ ନାଇଁ ଖଣ୍ଡେ ନେଇକିରି। ଶୁଣୁ, ଆଉ ଗୋଟେ କଥା, ସେତିକି ନୁହଁ, ମୋ ଯେତିକି ମା ବସିଛ, ତୁମେ ମାନେ ପରିବାର ଲୋକଙ୍କୁ ରୋଷେଇ କରି ଦଉଛ, ସମସ୍ତେ ଖାଇସାରିବା ତୁମେ ଖାଇବ, ଠିକ ନା ନାଇଁ ମା? ହେଲେ ଜଗନ୍ନାଥଙ୍କର ର ପାଟି ନା ଜଗତ, ତୁ କାହିଁ ଆସିଛୁ ମୋ ପାଲାକୁ ଭଣ୍ଡୁର କରିବାକୁ? ଜଗନ୍ନାଥଙ୍କର ରୋଷେଇ କରୁଛନ୍ତି ମା ଜଗତ ଜନନୀ ଲକ୍ଷ୍ମୀ।
ଲକ୍ଷ୍ମୀ।
କେତେ କେତେ ଭକ୍ତ ଖାଉଛନ୍ତି, 60 ପଉଠି ପଉଠିକ 20 ଗଉଣୀ। ସେଠି ପୁରୀରେ ଗଉଣୀକ ଯେତେ କେଜି ହେଇଥିବ ସେଇ ଅନୁସାରେ ହିସାବ।
ଆଜ୍ଞା।
ତାହେଲେ ଏତେ ଭକ୍ତମାନେ ଖାଇଲା ବେଳେ ଲକ୍ଷ୍ମୀ ମା ତୁମେ ରୋଷେଇ କଲ, ସେଇ ପ୍ରସାଦରୁ ତ ଟିକିଏ ଖାଇଲ ନାଇଁ ଲୋ ମା। ଲକ୍ଷ୍ମୀ ଜଗନ୍ନାଥଙ୍କ ପାଖରେ ରୁହନ୍ତି ନାହିଁ।
ନା।
ତାଙ୍କ ଖାଦ୍ୟ ତାଙ୍କ ପାଖରେ, ତାଙ୍କ ଶରୀର ସହିତ ତାଙ୍କ ପାଇଁ ନବକଳେବର ବେଳେ ଲକ୍ଷ୍ମୀ ବିଧବା ହୁଅନ୍ତି ନାହିଁ ରେ। ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ହେବେ? ହେବେ?
ସ୍ତ୍ରୀ ଲକ୍ଷ୍ମୀ। ସେ କଣ ତାକୁ ଛାଡ଼ପତ୍ର ଦେଇଛନ୍ତି?
ତାହେଲେ କଣ କେମିତି ହେଇଛି କହିଲ?
ପୁଅ, ଆଉ ଗୋଟେ କଥା ଶୁଣିଲେ ତ ପାଦ ତଳୁ ମାଟି ଖସିଯିବ, ସେଇଠି ମୁଁ ପଛକୁ କହିବି।
ଆଜ୍ଞା।
ମୋ କହିବାର ତାତ୍ପର୍ଯ୍ୟ, ଜଗନ୍ନାଥଙ୍କ ପାଇଁ ଲକ୍ଷ୍ମୀଙ୍କର ସ୍ୱାମୀ ପାଇଁ ସ୍ତ୍ରୀର ଯାହା କର୍ତ୍ତବ୍ୟ ସାର କିଛି ଅଛି?
ଆଜ୍ଞା,
ଅଛି। ଆଉ କେମିତି ସ୍ତ୍ରୀ ହେବେ? କେମିତି ସ୍ତ୍ରୀ ହେବେ? ପ୍ରକୃତରେ ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ନୁହଁ।
ଆଉ କଣ ତାହେଲେ ସେ କଣ ହେବେ?
ମୁଁ ଜାଣିଛି ଆପଣ ଯୁକ୍ତି ଦେବେ, କହିବେ ଗାୟକ ନା, ଯଦି ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ନୁହଁ ତାହେଲେ ଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପରେ ଅଭିମାନିନୀ ଠାକୁରାଣୀ କେଇଟା ଦିନ ପାଇଁ ପରା ପ୍ରଭୁଙ୍କୁ ହରାଇ ହୁଏ ବାୟାଣୀ, ଇଏ ରୋଷ ଭରେ ଚାଲି ଯାଇ ରଥ କାଠକୁ ଭାଙ୍ଗି ପକାଇ, ସେ ତ ରସିକ ରାଜ ଶିରୋମଣି,
ଧନ ମାଳିରେ ଧନ ମାଳିରେ ଧନ ମାଳିରେ
ଝୁଲାଇବା ପାଇଁ ଠାକୁରାଣୀ ରସଗୋଲା ଆଣିଏ ଦିଅନ୍ତି, ମା ମନକୁ ଭୁଲାଇଥାନ୍ତି।
ଧନ ମାଳିରେ ଧନ ମାଳିରେ ଧନ
କାନ୍ଦିଗଲା ଖରେ ଖରେ, ଯାଇ ପଶିଲା ଗାୟକ ଘରେ।
ଧନ ମାଳିରେ ଧନ ମାଳିରେ
ଏଣୁ ଗାୟକ ତେଣୁ ଗାୟକ
ଧୀରେ।
ଧନ ମାଳିରେ
କାନ୍ଦିକି କହିଲେ ପାଲା ଶିଖ।
ଧନ ମାଳିରେ
ତହୁଁ କାନ୍ଦିଗଲା ଖରେ ଖରେ, ଯାଇ ପଶିଲା ବାୟକ ଘରେ।
ଧନ ମାଳିରେ ଧନ ମାଳିରେ
ଏଣୁ ବାୟକ ତେଣୁ ବାୟକ
ଧନ ମାଳିରେ
କାନ୍ଦିକି କହିଲେ ଖୋଳ ଶିଖ।
ଧନ ମାଳିରେ
କାନ୍ଦିଗଲା ଖରେ ଖରେ, ଯାଇ ମିଳିଲା ପାଳିଆ ଦ୍ୱାରେ।
ଧନ ମାଳିରେ ଧନ ମାଳିରେ
ପାଳିଆଙ୍କର ଦାନ୍ତି କବାଟ,
ଧନ ମାଳିରେ
କାନ୍ଦି ଯିବାକୁ ନ ପାଏ ବାଟ।
ଧନ
ଆଉ କାଞ୍ଜି ଉପରେ ତାର ବହୁ ରିସର୍ଚ୍ଚ।
ଗବେଷଣା ବହୁତ। ଆରେ ପାଳିଆଙ୍କର କି କବାଟ?
ଏନେ
କବାଟ।
ଶୁଣ ପିଲାମାନେ, ଜ୍ଞାନୀମା, ସେ ବିଷୟରେ ମୁଁ ଆପଣଙ୍କୁ ବି କହିବି। ଆପଣ ଆଜି ନିଶ୍ଚିତ ହେବେ ଯେ ଲକ୍ଷ୍ମୀ ଜଗନ୍ନାଥଙ୍କ ସ୍ତ୍ରୀ ନୁହଁ। କୌଣସି ଗୋଟିଏ ସଂକେତ ମିଳୁନି। ଗେଡୁଏ କାହିଁ ମିଳୁନାହିଁ? ଆପଣଙ୍କ ଗାଁରେ ଶିବ ମନ୍ଦିର ହବାର 100 ବର୍ଷ ପରେ ପାର୍ବତୀ ମନ୍ଦିର ହବ? ଇନ୍ଦ୍ରଦ୍ୟୁମ୍ନ ତିଆରି କଲେ ସାରେ ଜଗନ୍ନାଥ ମନ୍ଦିର, ଇଏ କଳି ଯୁଗରେ କପିଳେନ୍ଦ୍ର ଦେବ ତିଆରି କଲେ ଲକ୍ଷ୍ମୀ ମନ୍ଦିର। ତା ପୂର୍ବରୁ ରଥଯାତ୍ରା ହଉଥିଲା, କୋଉ ଲକ୍ଷ୍ମୀ ଯାଇକି ଭାଙ୍ଗୁଥିଲେ ରଥ କାଠ? କିଛି ଅଡୁଆ ରଖିବିନି ସ୍ୱାଇଁ ଭାଇ, ସମାଲୋଚନା କରିବାକୁ ବାଟ ରଖିବିନି।
ନା।
ମୁଁ ସେଇ ଗାୟକକୁ ଭଲ ପାଏ, ଦ୍ୱିତୀୟ ପାଳିରେ ମୋ ପାଠକୁ ଯିଏ ସମାଲୋଚନା କରେ। ଯୋଉଟା ଠିକ ହେଇଥିବ ଆମେ ଗ୍ରହଣ କରିବୁ, ଭୁଲ ହେଇଥିଲେ ଗ୍ରହଣ କରିବୁ। ସମାଲୋଚନା ଯୋଉ ଗାୟକ ଗୋଟେ ଗାୟକକୁ ନ କଲା ସେ କି ଗାୟକ? ତେଣୁ କପିଳେନ୍ଦ୍ର ଦେବ କଳି ଯୁଗରେ ତିଆରି କଲେ ଲକ୍ଷ୍ମୀ ମନ୍ଦିର।
ଆଜ୍ଞା।
ଦେଖନ୍ତୁ ପୁରୁଷୋତ୍ତମ ଇତିହାସ। ତେଣୁ ବାବୁ, ଲକ୍ଷ୍ମୀଙ୍କର ସ୍ୱାମୀ କେବେ ଜଗନ୍ନାଥ ନୁହଁ। ସ୍ୱାମୀ ପ୍ରତି ସ୍ତ୍ରୀର କର୍ତ୍ତବ୍ୟ କରନ୍ତି ନାହିଁ ଲକ୍ଷ୍ମୀ।
ଆଜ୍ଞା।
କହିଲେ।
ତାହେଲେ ଜଗନ୍ନାଥଙ୍କ ପାଇଁ ଯିଏ ସ୍ତ୍ରୀ କର୍ତ୍ତବ୍ୟ କରିବ ସେ ସ୍ତ୍ରୀ ହବ।
ସେ ସ୍ତ୍ରୀ ହବ।
ଆଜ୍ଞା।
ତାହେଲେ ଜଗନ୍ନାଥଙ୍କର ନବକଳେବର ବେଳେ ଯିଏ ବିଧବା ହବ ସେଇ ହବ ସ୍ତ୍ରୀ।
ସମ୍ମାନାସ୍ପଦ ଗାୟକ ମହାଶୟ, ଲୁଙ୍ଗା ଗ୍ରାମର ଜଣେ ଯୁବକର୍ମୀ
ଘନଶ୍ୟାମ ବାବୁ,
ଘନଶ୍ୟାମ ଭାଇ, ସେ ଆପଣଙ୍କ ପାଲା ପରିବେଷଣରେ ମୁଗ୍ଧ ହୋଇ 101 ଟଙ୍କା ଅର୍ପଣ କରିଛନ୍ତି। ଆଶା କରେ ସାଦର ଗ୍ରହଣ କରିବେ।
ଘନଶ୍ୟାମ ବାବୁ, ତୁମକୁ ଦେଖିଲା ବେଳକୁ ଯେତିକି ଖୁସି ଲାଗୁଛି, ତୁମ ଗାଁ କଥା ମନେ ପକେଇଲା ବେଳକୁ ସେତିକି ଦୁଃଖ ଲାଗୁଛି। ଜଣେ ବରିଷ୍ଠ ଅଧ୍ୟାପକ ଯିଏକି କ'ଣ ତାଙ୍କ ନାଁ ତ ବ୍ରହ୍ମାନନ୍ଦ ସାର୍, ସେ ଫିଜିକ୍ସ ଲେକ୍ଚର ସେ ଅଛନ୍ତି।
ବ୍ରହ୍ମାନନ୍ଦ।
ତାଙ୍କ ବାପା ଇଏ ଅଞ୍ଚଳରୁ ବିଦାୟ ନେଇଛନ୍ତି, ଗୋଟେ ଅପୂରଣୀୟ କ୍ଷତି ହେଇଛି। ସେ ସାହାରପଡ଼ା କଲେଜରେ ସିଏ ଥିଲେ ଇଂଲିଶ ଲେକ୍ଚର। ସେ ଯାହା ହଉ ଚାକିରି ଆଉ 2-3 ବର୍ଷ ଥିଲା, ତେଣୁ ସେ 57 ବର୍ଷରେ ବୋଧେ ବିଦାୟ ନେଇଛନ୍ତି। ଏ ମହାପ୍ରଭୁ, ଆମେ ତାଙ୍କ ସାଙ୍ଗରେ କଥା ହେଇଛୁ, ସେ ମହାପ୍ରଭୁ ତାଙ୍କର ଦିବଙ୍ଗତ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତୁମର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ତୁମ ଅନୁଷ୍ଠାନ ଦୀର୍ଘଜୀବୀ ହଉ। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
କଣ କରିବେ, ବହୁ ଟଙ୍କା ଖର୍ଚ୍ଚ କରି ନୃସିଂହ ତାକୁ ଆଣିଥିଲେ, ଏ ହେଲାନି ତ ଉଠି ପାରୁନି, ଆଉ ପିଇ ପିଇ ତା ଜୀବନ ଗଲାଣି। ଆଉ ସେ ଏବେ ଖାଲି ହାଡ଼ ଆଉ ତା ଉପରେ କଣ ଭଗବାନଙ୍କୁ ଡାକୁଛି ସେ ଭଲ ହେଇଯାଉ।
ଚମଡ଼ା। ଭଲ ହେଇଯାଉ।
ଆମେ କାହାର ମାନେ ଅନିଷ୍ଟ ଚିନ୍ତା କରୁନୁ।
ନା ନା।
ପୁଅ, ଯିଏ ଜଗନ୍ନାଥଙ୍କ ପାଇଁ କିଏ ସେ ନାରୀର କର୍ତ୍ତବ୍ୟ କରେ। ମନେକର ମୁଁ ମରିବି, କିଏ ବିଧବା ହବ?
ମୋ ସ୍ତ୍ରୀ ହବ।
ଏଟା ବାଇଆଡେ ନା କଣ?
ଖରାରେ ଶୋଇନୁ କି?
ଶୋଇଥିଲି।
ଆଉ ମୁଁ ମରିବି, ତୋ ସ୍ତ୍ରୀ କାହିଁ ବିଧବା ହବ?
କାହିଁକି ବିଧବା ହବ ପଚାରିଲେଣି?
କାହିଁକି ବିଧବା?
ଭତ୍ତା ପାଇବ।
ଆଉ ତାହେଲେ ମାନେ ଦାଦି ମଲେ ବି ତୋ ସ୍ତ୍ରୀ ବିଧବା ହବ?
ହଁ, ତାର ଟଙ୍କା ଦରକାର।
ତୁ ଗୋଟେ କଥା କହୁନୁ ଦାଦି, ମିଛରେ ମନୁ ଦେଖିବା ତୋ ସ୍ତ୍ରୀ ବିଧବା ହଉଛି କି ନାହିଁ। ଏଇଟା ମରିଯିବ ଟଙ୍କା ପାଇଁ ଖାଲି ଦରାଣ୍ଡୁ। ଶୁଣ, ଜଗନ୍ନାଥଙ୍କର ନବକଳେବର ବେଳେ ଯିଏ ବିଧବା ହଉଥିବ ସିଏ ହବ ସ୍ତ୍ରୀ। ଜଗନ୍ନାଥଙ୍କ ଅଇଁଠା ଯିଏ ଖାଉଥିବ,
ସେ ହବ ସ୍ତ୍ରୀ।
ତାହେଲେ ଜଗନ୍ନାଥଙ୍କ ପାଇଁ ବିଧବା ହୁଅନ୍ତି କିଏ? ଏ ଗେଡୁଆ, ସେ ବିଧବା ପଥର ଏବେ ପଡ଼ିଛି। ବିଧବା କିଏ ହୁଅନ୍ତି? ପୁରାତନ ବିଗ୍ରହରୁ ଯେତେବେଳେ ବ୍ରହ୍ମକିନି ଖୋଲିଯାଏ, ସେତିକି ବେଳେ ସେ ପୁରାତନ ବିଗ୍ରହରୁ ବ୍ରହ୍ମକୁ ଆଣି ନୂତନ ବିଗ୍ରହରେ ସଂସ୍ଥାପନ କରନ୍ତି। ଜଣେ ନାରୀ ପଥର ଉପରେ ହାତ ଥୋଇ କାଚ ବାଡ଼େଇ ଦିଏ। ଯେତେ ମା ମାନେ ବସିଛ ସବୁ ଶୁଣ, ନାରୀ ବିଧବା ହେଲେ
ଆଜ୍ଞା।
ତାକୁ କେବେ ହେଲେ କଟୁରୀରେ କି ଲୁହାରେ ସେ କାଚ ବାଡ଼େଇବନି।
ଫେର କେମିତି ବିଧବା ହେବେ?
ତୁମେ ମାନେ ଓଷା ବ୍ରତ କଲାବେଳେ ବେଳେ ବେଳେ ନଡ଼ିଆକୁ କଟୁରୀ ହାଣି ଦିଅ, ନାଇଁ ମା, ଭୁଲ। ନାରୀ ବିଧବା ହବାର ପଦ୍ଧତି ଅଛି। ସ୍ୱାମୀ ମରିଗଲା ପରେ ସେ ସ୍ତ୍ରୀ କି କିଏ ନବ, କାହା ସାଙ୍ଗରେ ଯିବ, କୋଉଠିକି ଯିବ, କୋଉଠି ବସିବ, କିଏ କୋଉଥିରେ ତା ହାତ କାଚ ବାଡ଼େଇବ। ଜଗନ୍ନାଥଙ୍କ ପାଇଁ ଯିଏ ବିଧବା ହୁଅନ୍ତି
ଆଜ୍ଞା।
ସେ ସବୁ ସଂକେତରୁ କେତେଟା ଅଛି ମୁଁ ଆପଣମାନଙ୍କୁ ସୂଚେଇବି କିଏ ବିଧବା ହୁଏ।
ଏବେ ବିଲୀନ ହେଇଗଲାଣି। ଆଜ୍ଞା।
ମୁଁ କହିବି, କହିବେ ଅଭିରାମ ପରମହଂସ
କରମଳା ମଠ।
କରମଳା ମଠଚନ୍ଦ୍ର ଠାକୁର ଅଭିରାମ ପରମହଂସ କହିଲା, ନୃତ୍ୟନ୍ତି ଦେବଦାସୀ ସଦା ଚାଲିଲେ ନୃତ୍ୟନ୍ତି
ଆଜ୍ଞା। ନୃତ୍ୟ।
ଦେବଦାସୀ
ଓହୋ
ସଦା
ପହୁଡ଼ିଲେ କମଳା ବିଳାସ ହେ ରାଧା
ହେ ରାଧା ପ୍ରଭାବ ରସି
ସ୍ୱଭାବ ବେଶ।
ହେ ରାଧା।
ଦେବଦାସୀ ଜଗନ୍ନାଥଙ୍କ ପାଇଁ ମା ବିଧବା ହୁଅନ୍ତି।
ଆଜ୍ଞା।
ପ୍ରତ୍ୟେକ ପୁରୁଷର ତିନି ପ୍ରକାର ସ୍ତ୍ରୀ।
ମୋର ମାତ୍ର ଗୋଟିଏ ପ୍ରକାର।
ଜଗନ୍ନାଥଙ୍କର ସ୍ତ୍ରୀ ଦେବଦାସୀ। ଦେବଦାସୀ ଜଗନ୍ନାଥଙ୍କ ପାଇଁ କାଚ ପିନ୍ଧନ୍ତି, ସିନ୍ଦୁର ପିନ୍ଧନ୍ତି।
ଆଜ୍ଞା।
ଜଣେ ବାପା ତା କନ୍ୟାକୁ ଜଗନ୍ନାଥଙ୍କୁ ସମର୍ପିତା କରିଦିଏ, ସେ ଆଉ କାହାରିକି ବାହା ହେଇପାରିବନି, କୋଉଠି ସଂସାର କରିବ।
ନା।
ଯେତେବେଳେ ନବକଳେବର ହବ, ଦେବଦାସୀ ପହଞ୍ଚିବେ ମାଳିନୀ ନଦୀ କୂଳରେ। ସେ ନଦୀ ଏବେ ପୋତି ହେଇଯାଇଛି। ସେତେବେଳେ 6ଟି ରଥ ହଉଥିଲା, ସେତେବେଳେ ସେ ନଦୀ ଥିଲା ମାଳିନୀ ନଦୀ।
ଆଜ୍ଞା।
ଏଇ ପୁଅ ସେ ବଳଗଣ୍ଡି ପାଖରେ ରଥ ରହିବ, 6ଟା ରଥ ପାରି ହବ, ତାପରେ ପୁଣି ସେ ନଦୀ ଚାଲି ଆସିବ।
ଆଜ୍ଞା ଆଜ୍ଞା।
ସେଇଥିପାଇଁ ସେଠି ଟିକେ ରଥ କଣ ପୁଅ ବୁଝୁଛୁ?
ଆଜ୍ଞା ଆଜ୍ଞା।
ତାହେଲେ ଜଗନ୍ନାଥଙ୍କର ନବକଳେବର ବେଳେ ସେ ନଈ କୂଳକୁ ନେଇଯିବେ ଦେବଦାସୀ।
ଆଜ୍ଞା।
ଏବେ ମା ସେ ପଥର ଅଛି, ଯୋଉ ପଥରରେ ହାତ କାଚ ବାଡ଼େଇ ଦିଆଯାଏ।
ଆଜ୍ଞା।
ମୁଁ ଟିକେ ପୂର୍ବରୁ କହିଥିଲି କେମିତି ନାରୀ ବିଧବା ହବ, କିଏ ବିଧବା କରିବ। ମୋ ଗୁରୁଦେବ ଗାୟକ ଶେଖର ଜଗନ୍ନାଥ ବେହେରା ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ହଁ।
ମୁଁ ଜଗନ୍ନାଥଙ୍କ ନିକଟରେ ନିବେଦନ କରୁଛି, ସେପରି ଯୋଗ୍ୟ ବ୍ୟକ୍ତିତ୍ୱ ଆଉ 10 ବର୍ଷ ଆମ ଗହଣରେ ରୁହନ୍ତୁ। ପୁଅ ଗୋଟିଏ ପଦ ସେ କହିଲେ ଏ ବେଶମରୁ ବାହାରି ଟାପରା ଅସ୍ମର ହାତରେ ରଖି କାଚ ଧୀରେ ଧୀରେ। ଧନ୍ୟ ତୁମେ ଜଗନ୍ନାଥ ବେହେରା।
ବେଶ୍ମ କହିଲେ ଘର। ସ୍ୱାମୀ ମଲା ପରେ ଟାପରା ଜନ, ଦିଅର ହଉ କି ସମୁଦି ହଉ କି ନାତି ହଉ ନା, ହଁ ମଳାସୁରଟା ଆଗ ନା ଅପଗଣ୍ଡ, କି ବିଧବା ନାରୀ ହଉ, ଅନ୍ୟ କେହି ବିଧବା ନାରୀ ନଦୀ କୂଳକୁ ନେବେ ପଥର।
କି ଦେଢ଼ଶୁର ହଉ କି ମଳାସୁର ହଉ,
ବେଶ୍ମ କହିଲେ ଘର, ଅଶ୍ମ କହିଲେ ପଥର। ମନେ ରଖନ୍ତୁ ସାର୍, ଅଶ୍ମ କହିଲେ ପଥର। ପଥର ଉପରେ ହାତକୁ ରଖି ଆଉ ଗୋଟେ ପଥର ଦେହରେ କାଚ ବାଡ଼େଇ।
ଆଜ୍ଞା।
ସେ ପଥର ଅଛି ସ୍ନାନ ମଣ୍ଡପ ପାଖରେ, ଆପଣ ପହଞ୍ଚିଲେ ଦେଖିପାରିବେ ବିଧବା ପଥର। ସେ ପଥର ଅଛି, ନଈପତି ହେଇଯାଇଛି। ଦେବଦାସୀ ଜଗନ୍ନାଥଙ୍କର ସମର୍ପିତ ପତ୍ନୀ
ହେଲେ ସାର୍, ଯୋଉ ଗାଁରେ ନଦୀ ପୋଖରୀ ନଥିବ ସେ ଗାଁରେ କଣ ସ୍ୱାମୀ ମଲେ ସ୍ତ୍ରୀ ବିଧବା ହେବେନି ନା କଣ?
ହବ।
କେମିତି ବିଧବା ହବ?
ପାଣି କୁଣ୍ଡେ ଥୋଇଦବ।
ପାଣି
ଆଜ୍ଞା।
ଇଏ ଭାରି ଏଇଗୁଡ଼ାକ ସବୁ ପଚାରୁଛୁ ପୁଅ।
ବୁଝିବା କଥା ଆଜ୍ଞା।
ଆଜ୍ଞା।
ତାହେଲେ ଦେବଦାସୀ ଜଗନ୍ନାଥଙ୍କ ପାଇଁ ହୁଅନ୍ତି ବିଧବା, ଜଗନ୍ନାଥଙ୍କ ପାଇଁ ସିନ୍ଦୁର ପିନ୍ଧନ୍ତି।
ବିଧବା। ହଁ।
ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ ହେବେ? କିଏ ଜଗନ୍ନାଥଙ୍କ ସ୍ତ୍ରୀ ହେବେ?
ଦେବଦାସୀ ବିଧବା ହେଲେ ପରା।
ହବ ସାର୍, ଜଗନ୍ନାଥଙ୍କ ସ୍ତ୍ରୀ ଦେବଦାସୀ ହେବେ?
କଣ ବିଧବା ହେଲେ ହେବେନି କାହିଁକି?
ଏବେ ତ ଦେବଦାସୀ ପ୍ରଥା ନାହିଁ।
ଧନ ମାରିଲେ,
ନବ କଳେବର ହେବଇ, କେହି ବିଧବା ତ ହେବେ ନାହିଁ।
ଧନ ମାରିଲେ, ଧନ ମାରିଲେ,
ଦେବଦାସୀ ପ୍ରଥା ଏବେ ନାହିଁ।
ମୋର ନମସ୍କାର ନେବ ଜଇଁ, ମୋର ଛାୟା ବ୍ଲାଉଜ ନାହିଁ।
ଧନ ମାରିଲେ,
କିଏ କହୁଛି ଛାୟା ବ୍ଲାଉଜ ନାହିଁ?
ମୋ ଶାଳୀ,
ଆଉ କହୁଛୁ ନମସ୍କାର ନେବ ଜୋଇଁ,
ଆମ ଶାଳୀ ମତେ ଜ୍ୱାଇଁ ଜ୍ୱାଇଁ କହେ।
କାହିଁ ତୋ ସଡୁ ନାହିଁ କି ଆଣିପାରିବନି?
ସେ ରହୁନାହିଁ ଆଜ୍ଞା।
କଣ କରୁଛି? ଚାକିରି କରୁଛି?
ନାଇଁ, କମ୍ପାନୀରେ ଅଛନ୍ତି।
ଆଉ ସେ ଚାକିରି ନୁହଁ, ନାହିଁ କାହିଁ କହିଦଉଛୁ?
ହଁ ନା, କମ୍ପାନୀରେ ଚାକିରି କେମିତି ହବ? କୋଉଠି? ହରିୟାଣାରେ।
ହରିୟାଣା ତ ହରିୟାଣା
ହରିୟାଣା ନା କୋଉଠି?
ଆଜ୍ଞା ଆଜ୍ଞା, ବାହାର ଦେଶ।
ଏ ଦିଲ୍ଲୀରେ ହରିୟାଣା କୁହାଯାଏ।
ବ ବ ବ ବ ବାହାର ଦେଶ ହିଁ ଏମିତି ସବୁ ଉଡ଼ାଜାହାଜ ଯାଇ ଦେଖିଛି। ଚୁପ୍ ହେଇ ବ, ମେଡ଼ିକାଲକୁ ଗୋଟେ ରୋଗୀ ନେଇ ଯାଇପାରିବୁନି, ଭୁଡୁରୁ ଭୁଡୁରୁ ଆଉଛି।
ତା ସ୍ତ୍ରୀ ଦେହ ଖରାପ ହେଲେ ମୁଁ ନିଏ।
ଆଉ ଚୁପ୍ ହେଇ ବ।
ଆଜ୍ଞା।
ଯିଏ ମେଡ଼ିକାଲ ରୋଗୀ ନେଇପାରିବେନି, ଯିଏ ବ୍ୟାଙ୍କରେ କିଛି ନିଜ କାଗଜପତ୍ର କରିପାରିବେନି, ସେଇ ବ୍ୟାଙ୍କର ଗାଁରେ ବେଶୀ ଫୁଟାଣି। ଇଏ ସେଇଥିରୁ ଗୋଟିଏ।
ବଜାରରେ ଗଲେ ଲୋକ ଡରୁଛନ୍ତି ମତେ।
ଏଠି ଯେତେ ଜ୍ଞାନୀ ପଣ୍ଡିତ ମାନେ ସବୁ ବସିଛନ୍ତି, ଶୁଣନ୍ତୁ।
ତାହେଲେ ଜଗନ୍ନାଥ
ଜଗନ୍ନାଥଙ୍କ ପାଇଁ ବିଧବା ହୁଅନ୍ତି କିଏ?
ଦେବଦାସୀ
ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ
ଦେବଦାସୀ
ହେବା କଥା
ହେଲେ ଏବେ ଦେବଦାସୀ ପ୍ରଥା ନାହିଁ ଅଛି କି ସାର୍?
ନାହିଁ।
ଆପଣମାନେ ମତେ ପଚାରିବେ, କହିବେ ନନା ଦେବଦାସୀ ପ୍ରଥା ତ ଉଠିଗଲା, ଆଉ ତ କେହି ବିଧବା ହେବେନି, ଜଗନ୍ନାଥଙ୍କ ସ୍ତ୍ରୀ କିଏ? ଆର୍ଗୁମେଣ୍ଟ ନ ରହିଲେ କଣ ପାଲା?
ଠିକ ତ
ଆମେ କାହାକୁ କହିବା ନା ଜଗନ୍ନାଥଙ୍କ ଅଇଁଠା ଯିଏ ଖାଉଥିବେ ସିଏ ତାଙ୍କ ସ୍ତ୍ରୀ।
କହିଲ।
କାହିଁକି ଏ କଥା କହିଲି? କହିଲା ସ୍ୱାମୀଙ୍କ ଉଚ୍ଚିଷ୍ଟ ମହାପ୍ରସାଦ,
ସ୍ୱାମୀ କହୁଛି ମହାପ୍ରସାଦ,
ସ୍ୱାମୀଙ୍କ ଉଚ୍ଚିଷ୍ଟ ମହାପ୍ରସାଦ,
ସ୍ୱାମୀ କହୁଛି।
ସ୍ୱାମୀ ଗାଳି ଦେବା ପୁରାଣ ବେଦ। ଯେତେ ମା ବସିଛ, ସ୍ୱାମୀଙ୍କର ଉଚ୍ଚିଷ୍ଟ ହଉଛି ମହାପ୍ରସାଦ।
ଆଜ୍ଞା
ଖାଲି ଉଚ୍ଚିଷ୍ଟ ଖାଇଦେଲେ ହବନି, ସ୍ତ୍ରୀ ସ୍ୱାମୀ କି ବୁଝିବ, ସ୍ତ୍ରୀ ସ୍ୱାମୀ ସ୍ତ୍ରୀ କି ବୁଝିବ।
ବୁଝିବା ବୁଝ
ସ୍ୱାଇଁ ଭାଇ, ଆମ ପରିବାରରେ ସ୍ୱାମୀ ସ୍ତ୍ରୀରେ ପଡୁନାହିଁ ମରା ଧରା ମହିଳା କମିଶନ।
ଆଜ୍ଞା।
ପୁଅ, ଦ୍ରୌପଦୀର କେତୋଟି ପତି?
ପାଞ୍ଚ।
5 ଜଣଙ୍କର ରୁଚି ଭିନ୍ନ, କାହିଁ କଳି ତ ହେଇନାହିଁ।
ଦିନେ ହେଇନି।
ଯୋଉ ପରିବାରରୁ ତେଲ ଲୁଣ ସରିବ ସେ ନାରୀକି ସେତିକି ବେଳେ ଚିହ୍ନିବ ଠିକ କି ଭୁଲ। ଦ୍ରୌପଦୀ ଅଭାବରେ ଜଙ୍ଗଲରେ ବୁଲିଲେ, 5 ଜଣ ସ୍ୱାମୀ, 5ଟି ରୁଚି, କଳି ହେଇଛି।
ନା,
ଆଉ ଖାଲି ନ ପଢିଲେ ମହାଭାରତ ରାମାୟଣ ହବ କେମିତି?
କିଏ ଆଳୁ ପୋଡ଼ା ଖାଇବ, କିଏ ଅଣ୍ଡା ଛିଞ୍ଚଡ଼ା ଖାଇବ।
ଯୋଉ ସ୍ତ୍ରୀ ସ୍ୱାମୀର ଅଭାବ ବେଳେ ଅଣ୍ଟାରେ ଲୁଗା ଭିଡ଼ି ତା ପରିବାରକୁ ଚଳେଇଛି, ସେଇ ସ୍ତ୍ରୀ।
ବା ବା ବା
ଆଜି ଯଦି ପଇସା ରୋଜଗାର କରିପାରିନି, ସ୍ୱାମୀ ଅକର୍ମଣ୍ୟ ହେଇଗଲା, ସ୍ତ୍ରୀ ଯଦି ସ୍ୱାମୀ ମୁହଁକୁ ନ ଚାହିଁଲା, ସେ କି ସ୍ତ୍ରୀ?
ଆଜ୍ଞା।
ବାସ୍।
ପୁରାଣ ପଢିବା ଦରକାର। ଦ୍ରୌପଦୀର 5 ପତି, ସେ 5 ଜଣଙ୍କର ରୁଚି ହଉଛି ଭିନ୍ନ।
ଆଜ୍ଞା ଆଜ୍ଞା।
ଏଠି ଦେବଦାସୀ ପ୍ରଥା ନାହିଁ।
ନା
ଜଗନ୍ନାଥଙ୍କ ପାଇଁ ଦେବଦାସୀ ବିଧବା ହେବେନି।
ନା ନା।
ସ୍ୱାମୀର ଉଚ୍ଚିଷ୍ଟ ସ୍ତ୍ରୀ ଖାଏ, ଜଗନ୍ନାଥଙ୍କ ଉଚ୍ଚିଷ୍ଟ ଯିଏ ଖାଇବ ହେବ ଜଗନ୍ନାଥଙ୍କ ସ୍ତ୍ରୀ। ତାହେଲେ ଜଗନ୍ନାଥଙ୍କ ଉଚ୍ଚିଷ୍ଟ କିଏ ଖାଉଛି?
ଖାଉଛି କିଏ କହିଲ?
ଦେଖିବା।
ସ୍ୱାମୀର ଉଚ୍ଚିଷ୍ଟ ସ୍ତ୍ରୀ ଖାଇଲା ବେଳେ ଜଗନ୍ନାଥଙ୍କ ଉଚ୍ଚିଷ୍ଟ ଲକ୍ଷ୍ମୀ ଖାଆନ୍ତି? ଖାଉଛି କିଏ?
ଏ କଥା କୁହନ୍ତୁ
ଦେବଦାସୀ ବି ଖାଆନ୍ତି। କହିଲା ବିମଳା ପାଶେ ସେହୁ ଆଏ ସେବନ
ସରସ୍ୱତୀ।
ଜଗନ୍ନାଥଙ୍କର ଉଚ୍ଚିଷ୍ଟକୁ ସେବନ କରନ୍ତି ଦେବ କିଏ ନା ବିମଳା।
ବିମଳା।
ବିମଳା ଖାଆନ୍ତି ଜଗନ୍ନାଥଙ୍କ ଅଇଁଠା, ଜଗନ୍ନାଥ ଖାଆନ୍ତି ବିମଳା ଅଇଁଠା।
ଆଜ୍ଞା।
ଆଉ କଣ?
କେମିତି ଟିକେ ପିଲା ବିଚାର କର।
କହିଲ।
ବିମଳା ଖାଆନ୍ତି ଜଗନ୍ନାଥଙ୍କ, ଜଗନ୍ନାଥ ଖାଆନ୍ତି ବିମଳାଙ୍କ ଅଇଁଠା।
ଅଇଁଠା।
କେମିତି ନା ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ପ୍ରସାଦ ସେ ଏକ ସ୍ୱତନ୍ତ୍ର।
କହିଲ।
ଧୀରେ ଧୀରେ ପିଲା ଆପଣଙ୍କର ଇଏ ଚୁକୁଳିଆ ମଞ୍ଚରେ ଯୋଉ ଭୋଗ କଲେ ତା ନା ଭୋଗ କି ପ୍ରସାଦ?
ଆଜ୍ଞା ଆଜ୍ଞା।
କେହି ୟାକୁ ମହାପ୍ରସାଦ କହିବେନି।
ନା।
ଜଗନ୍ନାଥଙ୍କର ପ୍ରସାଦର 6ଟା ନାଁ: ଅବଢ଼ା,
କଣ କଣ? 1,
ଅଭଡ଼ା, କୈବଲ୍ୟ, ନିର୍ମାଲ୍ୟ, ମହାପ୍ରସାଦ, ମା ପ୍ରସାଦ।
2, 3, 4, 5, 6।
ତୁମେ ଯୋଉ ଭୋଗ କରୁଛ ତା ମହାପ୍ରସାଦ କୁହାହବ?
ନା।
ଜଗନ୍ନାଥଙ୍କର ପ୍ରସାଦ ଷଢ଼ବିଧ।
ଆଜ୍ଞା।
କଣ ପୁଅ ବୁଝୁଛୁ? ହେଲେ ତାକୁ ତର୍ଜମା କଲେ ଅନେକ କଥା।
ବହୁତ କଥା ପରା।
ସେ କାହିଁକି ମହାପ୍ରସାଦ, କାହିଁକି ମହାପ୍ରସାଦ, କାହିଁକି କୈବଲ୍ୟ, କାହିଁକି ନିର୍ମାଲ୍ୟ, କାହିଁକି ଅବଢ଼ା, କାହିଁକି ଅଭଡ଼ା। କିନ୍ତୁ ଗୋଟିଏ କଥା ଶୁଣନ୍ତୁ, ମହାମାଇ ବିମଳାଙ୍କ ପାଖରେ ଧୀରେ ଧୀରେ ମା କାହିଁ ପାଟି କରୁଛ? ଚା ପିଇଲା ବେଳେ ଏମିତି ପାଟି କରୁଛ, ଆଉ ଭୋଜି ଫୋଜି ହେଲେ ତ ଆଉ କିଛି ରଖିବନି।
ହଁ ପରା।
ତେଣୁ
ମହାମାୟୀ ବିମଳାଙ୍କ ପାଖରେ।
ମୁଁ ଆଉ କ'ଣ ଲାଷ୍ଟ ଦିନ ଆଉ କ'ଣ ଆଲୋଚନା କରିବି? ଆଜି ବା ଆଲୋଚନା କରିକି ଅଡ଼ୁଆରେ ପଡ଼ିଛି। ତୁମ ପାଇଁ ଲାଷ୍ଟ ଦିନକୁ ଯେମିତି ବହି ହେବା କଥା ସେମିତି ହବ। କିନ୍ତୁ ପୁଅ ସେଗୁଡ଼ାକ ହେଲା ଆମର ଭବିଷ୍ୟତ ଉଜ୍ଜଳ ନାହିଁ, କିନ୍ତୁ ସବୁ ମିଶେଇକି କରିବାକୁ ପଡ଼ିବ। ଯେଉଁ କାମ କଲେ 3 ବର୍ଷ ପୂର୍ବରୁ ବହିନା ରହିବ, ଯେଉଁ କାମ କଲେ ଆମ ପେଟ ପୁରିବ, ସେଇଟା ଦରକାର। କିନ୍ତୁ ଶେଷ ଦିନ ଯେହେତୁ ଏଠି ଗୋପାଳ ସମ୍ପ୍ରଦାୟ, ତାଙ୍କରି ଉପରେ ମୁଁ ଶେଷ ଦିନ 4 ଧାଡ଼ି କହିବି। 4 ଧାଡ଼ି କହିଲେ କ'ଣ ଛାଡ଼ିଲେ କ'ଣ ଶେଷ କରିପାରିବି? ଯାହା ଆଇଛନ୍ତି ଚଳେଇ ନେଇଯିବା।
ଆଜ୍ଞା ଆଜ୍ଞା।
ପୁଅ ଯେ ଶୁଣୁ ମା, ଜଗନ୍ନାଥଙ୍କ କଥା ବୁଝ କି ନ ବୁଝ, ଶୁଣିଲେ ଭଲ। ଯେମିତି ନିମ୍ବ ନରୁଛୁ ବରଂ ସେମିତି ଜବରଦସ୍ତି ଆଖି ବୁଜି ଗିଳିଦେଲେ ଦେହ ପ୍ରତି ହିତ, ସେମିତି ଜଗନ୍ନାଥ କଥା ବୁଝ କି ନ ବୁଝ, କାନରେ ପଡ଼ିଲେ ମଙ୍ଗଳ।
ପବିତ୍ର।
ଗେଡୁଆ ଇଏ
ଆଜ୍ଞା।
ଜଗନ୍ନାଥଙ୍କ ଉଚ୍ଚିଷ୍ଟ କିଏ ଖାଉଛନ୍ତି?
ତୋ ଉଚିଷ୍ଟ ତୋ ସ୍ତ୍ରୀ ଖାଏ ନା ନାହିଁ?
ମୋ ସ୍ତ୍ରୀ ନାଇଁ, ତାକୁ ଖାଇବାକୁ ଟାଇମ ନାହିଁ।
ତୋ ଅଇଁଠା? ହଁ। ଆଉ କଣ ତୋ ଅଇଁଠା ତୋ ସ୍ତ୍ରୀ ଖାଏନି? କାହିଁକି?
ସେ ପୁରା ଚାକିରି କରିଛି।
କଣ ଚାକିରି କଲେ ସ୍ୱାମୀ ଅଇଁଠା ସ୍ତ୍ରୀ ଖାଇବନି?
ନା, ତା ଅଇଁଠା ମୁଁ ବେଳେ ବେଳେ ଖାଇଦଉଛି।
ଏ ତୋ ସ୍ତ୍ରୀ କି ଚାକିରି କରିଛି?
ଆଶା ଦିଦି।
ଓହୋ,
ବଡ଼ ଚାକିରି ଆଉ।
ଆରେ ସେ ତ ରାତିରେ ରହୁନଥିବ।
ତୁ ଚୁପ୍ ହେଇବ, ରାତିରେ କାହିଁ ରହିବନି?
ସାରେ, ଯୋଉ ମାର ଧର ଗର୍ଭ ଯନ୍ତ୍ରଣା ହବ, ଫୋନ ଆସିବ ମାନେ ଇଏ ଉଠିକି ଯିବାକୁ ବାଧ୍ୟ।
ତୋ ସ୍ତ୍ରୀ ଚାକିରି କରିଛି ବୋଲି
ହଁ,
ସିଏ କଣ
ଅଇଁଠା ଖାଇବନି।
ତୁ ତା ଅଇଁଠା ଖାଉ?
ଦିନେ ଖାଇ ଦେଇଥିଲି, ମଟନ ଆଣିଥିଲି, ତରକାରୀ କରିଦେଇଛି, ମୁଁ ଯୋଉଟା ଖାଇଦେଲି, ସେ ତାର ଖାଇବା ଆରମ୍ଭ କଲା।
କେମିତି? ହୁଁ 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 ହୁଁ
ଦି ଖଣ୍ଡ ତ ମାତ୍ର ଖାଇଛି ଆଜ୍ଞା, ଫୋନ ଆସିଗଲା, ସିଏ ତରକାରୀ ଛାଡ଼ି ପଳେଇଗଲା।
ସେଇଠୁ ଆଚ୍ଛା,
ମୁଁ ଦେଖିଲି ମଟନ କିଲୋ 700 ଟଙ୍କା, ଫୋପାଡ଼ିଲେ କଣ ଲାଭ ମୋର?
ତେଣୁ ତୁ ତା ଅଇଁଠା ଖାଇବୁ।
ଦେଖିଲି କେହି ନାହାନ୍ତି, ଖାଇଦେଲି। ଖାଲି ଖାଇଲେ ନାହିଁ, ଏ କଂସା ତାଟିଆ ଭଲ କି ମାଜିକି ଥୋଇଦେଲି।
ବିମଳାଙ୍କ ପାଖରେ ପ୍ରସାଦ ସମର୍ପଣ ହେଲା ପରେ ସେ ହୁଏ ମହାପ୍ରସାଦ।
ଆଜ୍ଞା।
କାହିଁକି ନା ବିମଳା ହେଲେ ମହାମାଇ। ପ୍ରଥମେ ଅନ୍ନତ ଲୋପ ହୋଇଛି, ବ୍ରହ୍ମତ୍ୱ ଆରୋପ ହେଇଛି।
ଆଜ୍ଞା।
ବ୍ରହ୍ମ ଆରୋପ ହେଲା ବେଳକୁ ଜଗନ୍ନାଥ ବ୍ରହ୍ମ ପାଇଗଲେ।
ଆଜ୍ଞା।
ସେ ପୁଣି ବିମଳାଙ୍କ ପାଖରେ ସମର୍ପଣ ହେଇ ପୁନର୍ବାର ଜଗନ୍ନାଥଙ୍କ ପାଖକୁ ଆସିଲା।
ଆୟା।
ତାହେଲେ ବ୍ରହ୍ମତ୍ୱ ଲୋପ, ଅନନ୍ତ ଲୋପ ହେଇ ବ୍ରହ୍ମତ୍ୱ ପ୍ରାପ୍ତି ହେବାରୁ ତାକୁ ପାଇଲେ ଜଗନ୍ନାଥ, ତାପରେ ପାଇଲେ ବିମଳା।
ହଁ,
ତାହେଲେ ଜଗନ୍ନାଥଙ୍କ ଉଚ୍ଚିଷ୍ଟ ଖାଇଲେ କିଏ?
ବିମଳା ଖାଇଲେ।
ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ବିମଳା।
ଠିଆ ହ। ବେଳେ ବେଳେ ଭାଇ ଅଇଁଠା ଭଉଣୀ ଖାଏନି।
ହଁ, ଖାଉଛି
ଭାଇ ଭଉଣୀ କଣ ସ୍ୱାମୀ ସ୍ତ୍ରୀ?
ନା।
ତୋ ଅଇଁଠା ତୋ ଭଉଣୀ ଖାଏନି, ତୋ ଭଉଣୀ କଣ ତୋ ସ୍ତ୍ରୀ?
ଘାଣ୍ଟି ଦେବି।
ଘାଣ୍ଟିବୁ କେତେବେଳକୁ? ଭାଇ ଅଇଁଠା ଭଉଣୀ ଖାଏ, ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ହେଇପାରିବେ?
ଠିକ କଥା ଆପଣ କହିଲେ।
ପୁଅ ଅଇଁଠା ବି ମା ଖାଏ।
ହଁ,
ହେଲେ ସେମିତି ଜଗନ୍ନାଥଙ୍କ ଅଇଁଠା
ବିମଳା ଖାଇ ଦେଇଥିବ
ଅଇଁଠା ଖାଇଲେ କିଏ କାହା ସ୍ତ୍ରୀ ହେଇପାରିବନି।
ନା।
ତାହେଲେ ଏଠି ଜଗନ୍ନାଥଙ୍କ ସ୍ତ୍ରୀ ହେଲେ ଲକ୍ଷ୍ମୀ, ଦେବଦାସୀ, ବିମଳା।
ନା। ନା। ନା।
ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ ତୁ ଜାଣିଛୁ?
ଆୟା, ଗରୁଡ଼।
କିଏ ଜଗନ୍ନାଥଙ୍କ ସ୍ତ୍ରୀ? ଗରୁଡ଼ ଜଗନ୍ନାଥଙ୍କ ବାହନ। ସତ କହ, ଜଗନ୍ନାଥଙ୍କ ସ୍ତ୍ରୀ କିଏ ଯଦି ଜାଣିଛୁ କହ।
ରଞ୍ଜନା।
କିଏ
ରଞ୍ଜନା।
ଜଗନ୍ନାଥଙ୍କ ସ୍ତ୍ରୀ? ରଞ୍ଜନା।
ରଞ୍ଜନା ବାରିକ ଘର ଝିଅ, ଜଗନ୍ନାଥକୁ ବାହା ହେଇଛି।
କେମିତି ଜଗନ୍ନାଥ ତା ସ୍ୱାମୀ ନାଁ କୁଆଡ଼େ ଜଗା ବାରିକ, ସେଇ ଜଗନ୍ନାଥଙ୍କ ସ୍ତ୍ରୀ? ନା, ଜଗନ୍ନାଥଙ୍କର ସ୍ତ୍ରୀ ନାହିଁ।
ଜଗନ୍ନାଥ ସ୍ତ୍ରୀ କିଏ କହିଲା? ସ୍ତ୍ରୀ ନାହିଁ?
ନା,
ଜଗନ୍ନାଥ ବାହା ହେଇନାହାନ୍ତି।
ଜଗନ୍ନାଥ ନିଜେ ନାରୀ।
କାଇଁ ସେଇଭଳିଆ ମେମେ ହଉଛ କହିଲ? ଜଗନ୍ନାଥ ଆମେ ସମସ୍ତେ ଜାଣିଛୁ ପୁରୁଷ, ଆପଣ କହିଲେ ଜଗନ୍ନାଥ ହଉଛନ୍ତି ନାରୀ।
ନାରୀ ମୁଁ କହୁନି ଖାଲି ଜଗନ୍ନାଥ ନାରୀ ନୁହଁ, ତାଙ୍କ ବଡ଼ ଭାଇ ବଳଭଦ୍ର ବି ନାରୀ, ସୁଭଦ୍ରା ବି ତ ସହତେ ନାରୀ। ଶୁଣିବୁ ଗୋଟେ ଶ୍ଲୋକ ଶୁଣୁ। କହିଲା ଇଏ ଉଗ୍ରତାରା ସୁଭଦ୍ରା ନୀଳାଦ୍ରୌଷ୍ଟ ସାକ୍ଷାତ ଦକ୍ଷିଣ।
ଶୂଳପାଣି ଭୁବନେଶ୍ୱରୀ ଜଗନ୍ନାଥ କାଳିକା।
ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ର ମା ହେଲେ ଉଗ୍ରତାରା, ଜଗନ୍ନାଥ ହେଲେ ଦକ୍ଷିଣ କାଳିକା, ତାଙ୍କ ଭଉଣୀ ସୁଭଦ୍ରା ହେଲେ ଭୁବନେଶ୍ୱରୀ।
ବାବା ବା।
ଜଗନ୍ନାଥ ତ ନିଜେ ନାରୀ, ସେ କଣ କାହା ସ୍ୱାମୀ ହେବେ?
ନା, ମୁଁ ଏଥିରେ ସନ୍ତୁଷ୍ଟ ନୁହଁ।
କାହିଁକି ସନ୍ତୁଷ୍ଟ ନୁହଁ?
ନା,
କଣ କଲେ ସନ୍ତୁଷ୍ଟ ହବୁ?
ନାରୀମାନେ ଯୋଉ କାମ କରିପାରନ୍ତି ସେଇ କାମ କରିପାରିବେ,
ଯଦି ଜଗନ୍ନାଥ, ତାହେଲେ ଜଗନ୍ନାଥ ନାରୀ ବୋଲି।
ଆମେ ସମସ୍ତେ ମାନିବୁ।
ନାରୀ ମାନେ କଣ କରନ୍ତି କହ?
ପିଲା ଜନ୍ମ ଦେଇପାରନ୍ତି, ପିଲା ଜନ୍ମ ଦେଇପାରନ୍ତି।
ପିଲା ଜନ୍ମ ଦେଇପାରନ୍ତି।
ଜଗନ୍ନାଥ ନାରୀ, ପିଲା ଯଦି ଜନ୍ମ ଦେଇପାରିବେ ନାରୀ ହେବେ। ଘାଣ୍ଟି ଦେବି
ଆରେ ମାଇଲା, ଇଏ ପାଳିଆ ତ ମାରାତ୍ମକ।
କଥା।
ଉଚିତ କଥା କହିଛୁ।
ହଁ,
ଯଦି ଜଗନ୍ନାଥଙ୍କୁ ଏ ଶାସ୍ତ୍ର ନାରୀ ସଜେଇଲା, ଜଗନ୍ନାଥ ପିଲା ଜନ୍ମ କଲେ ନାରୀ ହେବେ ନା?
ଆଜ୍ଞା।
ନାରୀ ହେବେ ନା?
ଆଉ ଆମ ଶାସ୍ତ୍ର ଜଗନ୍ନାଥଙ୍କୁ ନାରୀ କିଏ କହିଛି?
କିଏ କହିବେ
କହିଲା ତୁମେବ ମାତା ଚ ତୁମେବ ବନ୍ଧୁଶ୍ଚ ତୁମେବ ବିଦ୍ୟା ତୁମେବ ସର୍ବ।
ପିତା ତମେବ, ସଖା ତମେବ, ଦ୍ରବିଡ଼ ତମେବ, ମମ ଦେବ ଦେବ।
ଆପଣମାନେ ଏ ଶ୍ଲୋକ ବୋଲୁନାହାନ୍ତି? ତୁମେବ ମାତା ଚ ପିତା ତମେବ।
ଆଜ୍ଞା।
ମା ତୁମ ବାପା ଯିଏ ସେ ତୁମ ମା ହବ?
ନା? ନା,
ଆଉ ଜଗନ୍ନାଥକୁ କେମିତି କହୁଛ ତୁମେବ ମାତା ଚ ପିତା ତୁମେବ?
ତମରି ବୋଲେ ପଡି ମାଡ଼ ଖାଇଲି,
ତୁ ମୋ ବୋଲରେ ପଡ଼ି ମାଡ଼ ଖାଇଲୁ କେମିତି?
ମାଡ଼ ଖାଇଲି। ବରମୁଣ୍ଡା ଯୋଉ ପାଲା ସରିଲା ଗାଁକୁ ଗଲି, ବେଗ ଥୋଇଲି ଘରେ,
ହଁ, ଦେଖିଲୁ ତ ବୋଉ ନାହିଁ, ଭୋକରେ କରଡ଼ ଜଳୁଛି, ବ୍ୟାଗ ଥୋଇ ଘରେ ଦେଖିଲୁ ଦାଣ୍ଡ ପିଣ୍ଡାରେ ବସିଛୁ ତୋ ବାପା।
ଗାଧେଇ ଯାଇଛି, ବାସ୍ ଦାଣ୍ଡ ଦ୍ୱାରକୁ ଆସିଲି। ବାପା,
ବାପାକୁ ଦେଖି କଣ କହିଲୁ?
ଏ ବୋଉ ମତେ ଗୋଟେ ଭାତ ଦିଅ।
ବାପାକୁ ବୋଉ କଣ ଡାକିଲୁ?
ଆପଣ ପରା କହିଲେ ଯିଏ ବାପା ସେ ମା ବୋଲି। ଦେଲା।
ଆରେ ମୁଁ ପାଲାରେ କହିଲି ଯିଏ ବାପା ସେଇ ମା। ତୁ ଘରକୁ ଗଲୁ ବୋଉ ନାହିଁ, ତୋ ବାପା ବସି ଦାଣ୍ଡ ପିଣ୍ଡାରେ, କହିଲୁ ବାପାକୁ ଡାକୁଛି ବୋଉ ଖାଇବାକୁ ଦେ।
ହଁ ହଁ, ହାତରେ
ବୁଢ଼ା କଣ ଖାଇବାକୁ ଦେଲା? କେଉଁଥିରେ? ଆଉ କୋଉଥିରେ ଖାଇବାକୁ ଦିଅନ୍ତି?
ଜଣେ ଜାବୁଡ଼ା ପକେଇଲା।
ଗାଲରେ ଖାଇଲୁ ମାନେ ଜାବୁଡ଼ା ପକେଇଲା।
ହଁ, ବାଡ଼ିବନି ବୋଉ ଡାକିଲି ବୋଲି
କାହିଁ ବାଡ଼େଇଲା? ମୋର ଦୋଷ।
ଦୋଷ କାହାର?
ତୋ ବାପା କେବଳ ତୋର ବାପା ହବ, ମା ହେଇପାରିବନି। ତୋ ମା କେବଳ ତୋର ମା ହବ, ବାପା ହେଇପାରିବନି।
ହଁ, ତାହେଲେ ଏମିତି କିଏ ଜଣେ ଅଛି ବାପା ଆଉ ମା ହେଇପାରିବେ?